ବନ୍ୟା ଉଜାଡ଼ିଦେଲା ପରିବା ଚାଷ। ଜମିରେ ଏକର ଏକର ପରିବା ଚାଷ ଏବେ ପଚିକି ନଷ୍ଟ। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ, ତାକୁ ନେଇ ଏବେ ଚିନ୍ତାରେ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ସିମିଲିଆ ଗାଁର ଚାଷୀଙ୍କର ଦୁଃଖ କହିଲେ ନ ସରେ। ସିଧାସଳଖ ଆମେ ସୁରେନ୍ଦ୍ର ସାମଲ, ଆମ ଯାଜପୁର ପ୍ରତିନିଧିଙ୍କ ପାଖକୁ ଯିବା। ସିଧା ରହିଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ର, ଯେଉଁ ଚାଷୀ ଦେଖାଉଛନ୍ତି, ଆମେ ଦେଖୁଛୁ ପରିବାର ଯେଉଁ ହେଇଛି, ଯେଉଁ ପରିବା ଚାଷ କେମିତି ଉଜୁଡ଼ି ଯାଇଛି ତାର ଚିତ୍ର ଆମେ ଦେଖାଉଛୁ। କ'ଣ ଅଧିକ ଦେଖେଇବେ ଆମକୁ ଏବଂ କ'ଣ ସୂଚନା ଆମେ ଦେଇପାରିବା ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ ଇତିଶ୍ରୀ, ନିହାତି ଭାବରେ ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼େଇଛି ଏବଂ ଚାଷୀଙ୍କ ବିଶେଷ କରିକି ଅନେକ ଦୁଃଖ ଦୁର୍ଦ୍ଦଶା ପହଞ୍ଚାଇଛି। ଇଏ ଦେଖୁଥିବେ, ଆମେ ଦେଖେଇବୁ, ଇଏ ହେଉଛି ସିମିଳିଆ ପଞ୍ଚାୟତର ସିମିଳିଆ ଗାଁର ଦୃଶ୍ୟ, ଯେଉଁଠିକି ଚାଷୀଟିଏ ତାର କ୍ଷେତକୁ ଆସୁଛି ଏବଂ ଯେଉଁ ପନିପରିବା ଲଗାଇଛି ପାଖାପାଖି ମାଣ ମାଣ ଯଦି କହିବା, ଇଏ ପୋଟଳ ଚାଷ କଥା କୁହନ୍ତୁ ଏବଂ ଯେଉଁ ଅମୃତଭଣ୍ଡା ଚାଷ କଥା କୁହନ୍ତୁ, ବାଇଗଣ ଚାଷ କଥା କୁହନ୍ତୁ, ଏ ସବୁ ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ନଷ୍ଟ ହେଇଛି। ଏବଂ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ପଚିକି ପୁରା ନଷ୍ଟ ହେଇଛି। ଏବଂ ଯେଉଁ ଆସିକି ସେମାନେ ବିଲରେ ଦେଖୁଛନ୍ତି ତାଙ୍କ କ୍ଷେତରେ ଯେ କିଭଳି ଭାବରେ ନଷ୍ଟ ହେଇଛି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ପୋଟଳ ଲଗେଇଛନ୍ତି ଏବଂ ପୋଟଳ ସମ୍ପୂର୍ଣ୍ଣ ପଚି ଯାଇଛି ଏବଂ ନଷ୍ଟ ମଧ୍ୟ ହେଇଯାଇଛି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଦେଖିବେ, ଇଏ ଆଉ ହବ କି? ଏ ଯୋଉ ଚାଷ ଲଗେଇଥିଲେ କେତେ କଣ?
ଏ ସମ୍ପୂର୍ଣ୍ଣ ପଚି ଯାଇଛି, ଆଉ କିଛି ନାହିଁ ଆଜ୍ଞା, ମାଟିରେ ମିଶି ଯାଇଛି। ପୋଟଳ, ବାଇଗଣ, ଅମୃତଭଣ୍ଡା, ଛଚିଣ୍ଡା, ଜହ୍ନି ସମ୍ପୂର୍ଣ୍ଣ ଏ 2 ମାଣେ ବିଲ ଧାନ ରହିଥିଲୁ, ସମ୍ପୂର୍ଣ୍ଣ ବନ୍ୟାରେ ପୁରା ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ପୁରା ମାଟିରେ ମିଶି ଯାଇଛି, କିଛି ନାହିଁ, ସବୁ ପଚିକି ଆଜ୍ଞା, ସବୁ ପୋଟଳ ପଚିକି ଆଉ ଅବସ୍ଥା ନାହିଁ, ଆଉ କିଛି ହବନି, ନଷ୍ଟ ହେଇଯାଏ ଆଜ୍ଞା। ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।
ଦେଖୁଥିବେ, ଇଏ ହେଉଛି ପୋଟଳ ଚାଷ ଦେଖୁଛୁ, ଯୋଉଠିକି ଅନେକ ଚାଷ ପୁରା ପଚିକି ପାଣିରେ ଯେହେତୁ ବୁଡ଼ି ରହିଥିଲା, 4-5 ଦିନ ହବ ବୁଡ଼ି ରହିଥିଲା, ଇଏ ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛି। ଏବଂ କେବଳ ପୋଟଳ ନୁହେଁ, ବାଇଗଣ ମଧ୍ୟ ରହିଛି, ବାଇଗଣ ମଧ୍ୟ ସିଏ ମଧ୍ୟ ନଷ୍ଟ ହେଇଯାଇଛି। ତେଣୁ ଏଠି ଯେହେତୁ ଚାଷ କଲେ ତାଙ୍କ ପେଟ ପୋଷେ ଏବଂ ପରିବାର ପ୍ରତିପୋଷଣ ହୁଏ, ତେଣୁ ଚାଷ ଉପରେ ସେମାନେ ନିର୍ଭର କରିଥାନ୍ତି। କିନ୍ତୁ ଯେହେତୁ ଏ ଯେଉଁ ବନ୍ୟା ଖରସ୍ରୋତାରେ ଆସିଥିଲା, ସେତେବେଳେ ଏ ପୁରା ଚାଷକୁ ପୁରା ବୁଡ଼େଇ ଦେଇଥିଲା, ଜଳମଗ୍ନ କରିଥିଲା। ତେଣୁ ଯେତେବେଳେ ପାଣି ଛାଡ଼ିଛି, ସେମାନେ ସେ ଆସିଛନ୍ତି, ଦେଖୁଛନ୍ତି, କାରଣ ଇଏ ଆଉ ଯେମିତି କହୁଥିଲେ ଯେ ଇଏ ଆଉ ବଞ୍ଚିବାର ଇଏ ନାହିଁ। କିନ୍ତୁ ନିହାତି ଭାବରେ ଆମେ କହିପାରିବା, ଇଏ ଦେଖୁଥିବେ, ଯେଉଁ ଚାଷୀ ଯେଉଁ ଧାର କରଜ କରି କଷ୍ଟ କରିକି ଇଏ କରିଥିଲା, ତାର ଆଜି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ? ଇଏ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି,
ସବୁ ନଷ୍ଟ ହେଇଯାଇଛି, ଆଉ କିଛି ହବନି। ଇଏ ଏଇ ହଉଛି ସବୁ ଚାଷର ଆମ ଧୋଇଆ ଏରିଆର।
କ'ଣ କ'ଣ ଏଠି କରିଥିଲେ ଏବଂ କେତେ?
ଏଠି ବାଇଗଣ ଲାଗିଥିଲା, ପୋଟଳ ଲାଗିଥିଲା, ଛଞ୍ଚିଣା ଲାଗିଥିଲା, ଭଣ୍ଡା ଲାଗିଥିଲା, ଏଇ ସବୁ ଜିନିଷ ଲାଗିଥିଲା।
ଏ କେତେ ସବୁ ଏଠି କେବଳ ଚାଷ ଉପରେ ନିର୍ଭର କରନ୍ତି ନା?
ନା, ସବୁ ଚାଷ ଉପରେ ଏଠି ସବୁ ନିର୍ଭର କରନ୍ତି।
ନିର୍ଭର କରନ୍ତି।
ହଁ।
ନିହାତି ଭାବରେ ଏଠି ଆମେ ଆଉ ଟିକେ ଦେଖେଇବା। ଇଏ ହେଉଛି ତ ଦେଖିଲେ ପୋଟଳର ଦୃଶ୍ୟ, ଚାଷ ଯୋଉ ହେଇଥିଲା, ଏବଂ ଇଏ ହେଉଛି ବାଇଗଣର କଥା ଯଦି କହିବା, ଏଠି ପାଖାପାଖି ଯୁଆଡ଼େ ଅନେକ, କାରଣ ଇଏ ହେଉଛି ଚାଷୀବନ୍ଦୀ ଏରିଆ ଏବଂ ଏଇ ଚାଷ ଉପରେ ଏମାନେ ନିର୍ଭର କରିଥାନ୍ତି। ଆଜି ଯେତେବେଳେ ବନ୍ୟା ଯେତେବେଳେ ମାଡ଼ି ଆସିଥିଲା, ଏ ଯେଉଁ ପାଣି ଏବଂ ଦୀର୍ଘ 4 ଦିନ ଧରି ରହିଥିଲା, ତେଣୁ ତାପରେ ଏସବୁ ନଷ୍ଟ ହୋଇଯାଇଛି। କାରଣ କିଭଳି ଭାବରେ ତାଙ୍କ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତା ରହିଛି। ଅନ୍ୟପଟରେ ଦେଖିବା, ଇଏ ହେଉଛି ଅମୃତଭଣ୍ଡାର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ସିଏ ମଧ୍ୟ ସେ ଚାଷ ମଧ୍ୟ ନଷ୍ଟ ହେଇଛି ଏବଂ ଏଇ ଅମୃତଭଣ୍ଡାରେ ମାନେ ମଧ୍ୟ ଆଉ ମାନେ ଏଥିରୁ ସେମାନେ ଲାଭ ପାଇବେ ବୋଲି ମଧ୍ୟ ଆଶା ରଖୁନାହାନ୍ତି। କାରଣ ଯେହେତୁ ଇଏ ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତ ଗୋଟେ ଚାଷବନ୍ଦୀ ଏରିଆ ଏବଂ ଏ ପରିବା ଚାଷ କରିକି ତାଙ୍କର ପ୍ରତିପୋଷଣ କରିଥାନ୍ତି ଏବଂ ସେ ମଧ୍ୟ ଆଜି ଉଜୁଡ଼ି ଯାଇଛି। ତେଣୁ ଇଏ ଦେଖୁଥିବେ, ଯୁଆଡ଼କୁ ଅନେଇବେ ସବୁଆଡ଼େ କେବଳ ପରିବା ଚାଷ ଏବଂ ସବୁ ନଷ୍ଟ ହେଇଯାଇଛି।
ନିହାତି ଇଏ ପୁରା ବିଭତ୍ସ ଇଏ ଯଦି ଯାହା ବିପର୍ଯ୍ୟସ୍ତ ହେଇଛି ଚାଷ, ଏଇ କଥାକୁ ସ୍ପଷ୍ଟ କରୁଛି।
କୌଣସି ଗୋଟିଏ ବି
ମାନେ ଅମୃତଭଣ୍ଡା ଦେଖାଉଛନ୍ତି, ପୋଟଳ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର ଚାଷ କଥା କହୁଥିଲେ, ଧାନ ଚାଷ ସହିତ ଇଏ ସବୁ ଚାଷ ନଷ୍ଟ ହେଇଯାଇଛି। ଏବେ କରିବେ ତ କରିବେ କ'ଣ କ୍ଷତିପୂରଣ? ଗୋଟିଏ ମାତ୍ର ସାହା ଭରସା ସରକାରୀ କ୍ଷତିପୂରଣ ଯାହା ଘୋଷଣା କରିବେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସବୁ ସୂଚନା ପାଇଁ।